ଶୁଭ ସକାଳର ଅଭିନନ୍ଦନ ସମସ୍ତ ପିଲାମାନଙ୍କୁ। ପିଲାମାନେ, ମୁଁ ସୁଧାସ୍ମିତା ଗୁରୁମା, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବେଲପାଳ ନିମ୍ନମୌଳିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। କାଲି ତୁମେମାନେ ଦୀପାବଳି ବିଷୟ ପଢ଼ିଥିଲ, ସମସ୍ତେ ଅଭ୍ୟାସ କରିଛ ନା? କାଲି ଆମେ କଣ କଣ କରିଥିଲେ? ଚିତ୍ର ଦେଖିଥିଲେ? ଆଚ୍ଛା, ଚିତ୍ର ଦେଖିଥିଲେ। ତାପରେ କଣ କରିଥିଲେ? ପର୍ବପର୍ବାଣୀ ନାଁ ବିଷୟ କହିଥିଲେ ମଧ୍ୟ। ଓହୋ, ଏତେ ମନେ ରଖୁଛ। ଆଚ୍ଛା, ତାପରେ ସ୍ୱାଭିମାନ ତମେ କହିଲ। ତାପରେ କଣ ହେଇଥିଲା? ଲାଲି, ତମେ କଣ କହିଲ? କଣ ହେଇଥିଲା? ଚିତ୍ର ଦେଖି ପର୍ବପର୍ବାଣୀ ନାଁ ଜାଣିଥିଲେ ଆଉ ତାପରେ ବିଷୟ ଉପରକୁ ଯାଇଥିଲେ। ଆମେ ବହି ଦେଖି ଦୀପାବଳି ବିଷୟରେ କହିଥିଲେ, ବାପା କିପରି ଝିଲି ଆଉ ଡଲିଙ୍କୁ କାମ ଦେଇଥିଲେ ଆଉ ମହମବତୀ ସଜେଇବା ପାଇଁ ନା। ବର୍ତ୍ତମାନ ଆମେ ଆଜିର ପାଠ କରିବା। ଆଜିର ପାଠ କଣ କରିବା? ତୁମେମାନେ ଦେଖ ପିଲାମାନେ, ହାପି ଦିୱାଲି ଲେଖା ହେଇଛି, ସମସ୍ତେ ତ ଜାଣିଥିବ। ଦେଖ, ଏ ଦୀପାବଳିରେ କେମିତି ଭାଇ ଭଉଣୀ ବାଣ ଫୁଟଉଛନ୍ତି, ଦେଖିଲ? ତାପରେ ଏଇ ଦେଖ, ବଡ ବଡୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ ଗଡଉଥାଅ, ନୁହଁ କି? ମୁଁ କାଲି କହିଥିଲି ନା, ତୁମର ଯୋଉ ପୟା ଡକା ହୁଏ, ଶ୍ରାଦ୍ଧ ହୁଏ। ଆଚ୍ଛା, ଏଇ ହଉଛି ଆଲୋକର ପର୍ବ ଦୀପାବଳି। ଏଇ ଦୀପାବଳିରେ ଏଇ ବଡ ବଡୁଆଙ୍କୁ ଡାକନ୍ତି। ଆଚ୍ଛା, ତମେ କାଲି ଯୋଉ ପାଠଟି ପଢିଥିଲ, ବର୍ତ୍ତମାନ ଦେଖ, ତୁମେ ଗୋଟେ ଶବ୍ଦ ଜାଣିଛ, କଣ କହିଲ? ଜଳ ଗୋଟେ ଶବ୍ଦ କହୁଛି, କଣ? ଜଳ। ବର୍ତ୍ତମାନ ଆମେ ଲେଖିବା, ଦେଖ, ଜ ଳ। କଣ ଲେଖା ହେଲା? ଜ ଳ। ଜଳରେ ଆମେ କୋଉଥିରେ ଆକାର ଦେଇପାରିବା? ଦେଖ, ଯଦି ବର୍ଗେ ଜ ଳ ଲେଖିବା, ତାହେଲେ ଜରେ ଆକାର ଦେଲେ କଣ ହବ? ଜାଳ, ନାଇଁ? ଆଉ ଯଦି ଆକାର ଦିଆ ହୁଏ, ଜାଳା ଗୋଟେ ଶବ୍ଦ ଅଛି କି ନାହିଁ? ହଉ, ତାହେଲେ ଆମେ କଣ କରିବା? ତାହେଲେ ଜାଳ ଗୋଟେ ଶବ୍ଦ ରଖିବା, ନାଇଁ? ହଉ, ଆଉ ଗୋଟେ ଶବ୍ଦ କହୁଛି। ଆଚ୍ଛା, ଆଉ ଗୋଟେ ଶବ୍ଦ କାହାକୁ କହିବା? ସ୍ୱୟଂଶ୍ରୀ କି କହିବା। ସ୍ୱୟଂଶ୍ରୀ, ତମେ ଠିଆ ହେଲ। ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ ଶବ୍ଦ ଲେଖୁଛି। ଗୋଟିଏ ଲେଖୁଛି ଖ, ଆଉ ଲେଖୁଛି ତ। ଏଥିରେ ଆମେ ଆକାର ଦେଇ ଶବ୍ଦ କରିପାରିବା କି? ହଁ। ଆଚ୍ଛା, ଅଂଶୁମାନ କହିଲ। ଅଂଶୁମାନ, ତମେ କୁହ, ଖରେ ଆକାର ଦେବା, ଖାତ ହେଇପାରିବ? ହଁ, ତମ ଗୋବର ଖାତ ଯୋଉ ଉଠା ହୁଏ। ଆଚ୍ଛା, ବସ। ଆଉ ତରେ ଆକାର ଦେଲେ କଣ ହବ? ଖାତା। ଓହୋ, ସମସ୍ତେ ଜାଣିଛ ଆଉ ବହୁତ ସୁନା ପିଲା। ଇଏ ଜାଳ ମଧ୍ୟ ଠିକ କହିଲ, ଇଏ ଖାତା ମଧ୍ୟ ଠିକ କହିଲ। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ପଚାରିବି ତମକୁ। ଆଚ୍ଛା, କଣ ପଚାରିବି ବର୍ତ୍ତମାନ? ଏତେ ବଢିଆ ପ୍ରଶ୍ନ, ତମ ଘରେ ସେ ଅଛନ୍ତି, ଦେଖିବା। ମ ତ କୋଉଥିରେ ଆକାର ଲାଗିବ? ଦୁଇଟିରେ। ଆଚ୍ଛା, ମାତା, ନାଇଁ? ମାତା ହେଇଗଲା, ନାଇଁ? ସମସ୍ତ ମାତା ମାନେ ବୋଉ, ମା, ତୁମ ଘରେ ତ ଅଛନ୍ତି ମା। ତାହେଲେ ଏ ମାତା ଶବ୍ଦ ମଧ୍ୟ ହେଇଗଲା। ତାହେଲେ ଏ ଆକାର ଲଗେଇ ଗୋଟେ ଶବ୍ଦ ତୁମେ ମନକୁ କହିଲ, କଣ କରିବା? କହିଲ, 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 ଦେଖି କହିଲ। ଆଚ୍ଛା ପିଲାମାନେ, କହିଲ ଆଉ ଗୋଟେ। ପ କଣ ର? ଓହୋ, ପର। ଆଚ୍ଛା, ପ ର, ପରରେ ଆକାର କୋଉଥିରେ ଦିଆହବ? ଦୁଇଟିରେ। ଓହୋ, ଦିଟା।
ପିଲାମାନେ, ତୁମେ ବାକ୍ୟ ମଧ୍ୟ ପଢିଲ, ଶବ୍ଦ ମଧ୍ୟ ମାତ୍ରା ଦେଇପାରୁଛ। ସମସ୍ତଙ୍କୁ ଧନ୍ୟବାଦ। ତୁମେ ମାନେ ବର୍ତ୍ତମାନ ଗୋଟେ ଘର କାମ ଦିଆହେବ, ତୁମେ କଣ କରିବ? ଆଚ୍ଛା ପିଲାମାନେ, ଗୋଟେ ସାଧାରଣ ପ୍ରଶ୍ନ, ତୁମେ ଗୋଟେ ତୁମ ପାଖ ଆଉ ସେ ପାଖ ମଧ୍ୟରେ ଗୋଟେ ସାଧାରଣ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି। ତୁମେ ଯେତେବେଳେ ଶୋଇଥିବ, ସକାଳୁ ଉଠିବ, ତୁମକୁ ଆକାର ଥିବା ଶବ୍ଦର କିଏ ଡାକେ ତମକୁ? କାଉ। ଓହୋ, ସମସ୍ତେ ଏତେ ବ୍ରେନ ତମର। ହଁ, ସମସ୍ତେ ଜାଣିଛ ତାହେଲେ କାଉ। ଆଚ୍ଛା, ସମସ୍ତେ କଣ କରିବ? ଘର କାମ ଦିଆହେଲା ତମକୁ, ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ କଣ ଦିଆହବ ଦେଖରେ ପିଲାମାନେ, ଅନେଇଥାଅ। ଗୃହ କାର୍ଯ୍ୟ ହଉଛି ଦୀପ ଚିତ୍ର କରିବ। ଦୀପ ଚିତ୍ର କରିବ ଗୋଟେ, ହେଲା? ଦୀପ ଚିତ୍ର କରିପାରିବନି? କିଏ କହୁଛି କରିପାରିବନି? ରାମ, ତତେ ଦିଆହେଲା ମାଟି ଦୀପ ଗୋଟେ କରି ଆଣିବୁ। କାହିଁ କହୁଛୁ, ଡରୁଛୁ କାହିଁକି ଚିତ୍ର କରି ଆଣିପାରିବିନି? ତୋର ଗୋଟେ ମାଟି ଦୀପ କରି ଆଣିବୁ, ଆଉ ସମସ୍ତେ ଗୋଟେ ଗୋଟେ ଦୀପ ଚିତ୍ର କରି ଆଣିବ। ଆଉ ଗୋଟେ ଦଉଛି କଣ ନା, ଆକାର ଲଗେଇକିରି ଶବ୍ଦ ମତେ ଲେଖି ଆଣିକି ଦେଖେଇବ। ଆକାର ଲଗାଇ କେତୋଟି ଲେଖିବ? 5ଟି ନା 10ଟି? ହଁ, 5ଟି ଲେଖ। 5ଟି ଶବ୍ଦ ଲେଖି ଆଣିବ, ହେଲା? ଏଇଟା ତୁମେ କରି ଆଣିଲେ, କାଲି ତୁମେ ପଢି ଆସିଲ, ଆଜି ବାକ୍ୟ କହିଲ, ତୁମେ ବାକ୍ୟରୁ ମାତ୍ରା ଜାଣିଲ। ଆଜି ମାତ୍ରା ଅଭ୍ୟାସ କରିକି ଆସିଲେ, ଶବ୍ଦ ଲେଖି ଆସିଲେ, ପୁଣି କାଲିକି ମଧ୍ୟ ଆଉ ଗୋଟେ ମାତ୍ରା ପଢିବା। ଆହୁରି ବହୁତ ପାଠ ଦିଆଯିବ, ଆହୁରି ଭଲ ଭଲ କଥା ଶୁଣିବ। କାଲି ବଢିଆ ଜିନିଷ ଆଣିଥିବି, ସୁନ୍ଦର ଯୋଉ ଗୀତ ବୋଲିବି, ସୁନ୍ଦର ଅଭିନୟ କରି ତମକୁ ପୁରା ମଜା କରେଇବି। ଆଜି ମନ ଦେଇ ପଢିବ ସମସ୍ତେ, ମନ ଦେଇ ଏଇଟା କରିବ ଟି? ରାମ, ମନ ରହିଲା? ମାଟି ଦୀପ କରି ଆଣିବ, ହେଲା? ଧନ୍ୟବାଦ ସମସ୍ତଙ୍କୁ, କାଲି ପଢିବା।